ସଂଯୁକ୍ତା ବ୍ଲଗ୍ସ ଆପଣମାନଙ୍କୁ ସ୍ୱାଗତ। ଏବେ ଦ୍ୱିପହର ହେଇଯାଇଛି, ମୁଁ ଏବେ ରୋଷେଇ କରୁଛି। ଆଜି ହେଉଛି ସଣ୍ଡେ, ସଣ୍ଡେ କିଛି ସ୍ପେଶାଲ ରୋଷେଇ ହେଉଛି। ଆଉ ମାନେ ଛାଡ଼ ଖାଇ ହେଉଛି। ଛାଡ଼ ଖାଇ ଆମର କ'ଣ, ମାନେ ମାସ ସାରା ଆଇଁଷ ଖାଇ ଦେଇଥିଲୁ, କିନ୍ତୁ ପଞ୍ଚଗଡ଼ରେ ଆମେ ଆଇଁଷ ଖାଇନଥିଲୁ, ସେଇଟା ଆମର ହେଇଗଲା ଛାଡ଼ ଖାଇ। ଆଉ ହେଇଥିଲା ଫ୍ରାଇଡ଼େ ଦିନ, ସରି, ଶୁକ୍ରବାର ଦିନ ଆମର ହେଇଥିଲା ଅଣ୍ଡା ହେଇଥିଲା। ଆଜି ସଣ୍ଡେ ଥିଲା, ସଣ୍ଡେରେ ଆଜି ଆମର ମାଂସ ଆସିଛି ଆଉ ଚିକେନ୍ ଆସିବାକୁ ମୁଁ ଏବେ ରୋଷେଇ କରୁଛି। ଦେଖନ୍ତୁ ଫ୍ରେଣ୍ଡ, ଏବେ ମୁଁ ମସଲା ଜାରୁଛି। ତେଲ କେତେ ପକେଇ ଦେଇଛି ଆପଣଙ୍କୁ ଦେଖାଉଛି ଠିକ୍ ସେ। ଫ୍ରେଣ୍ଡସ୍, ମାଂସ ତରକାରୀ ଟିକେ ତେଲ ଟିକେ ଅଧିକ ନହେଲେ ଭଲ ଲାଗିବ ନା। ଦେଖନ୍ତୁ, ମାଂସରେ ବଡ଼ କଢ଼େଇରେ ରୋଷେଇ କରୁଛି ଆଉ ଦେଖନ୍ତୁ କେତେ ତେଲ ପଡ଼ିଛି। ଆଉ ଏ ମାଂସ ମସଲା ଏବେ ପକେଇଛି, ମସଲାଟା ଜରିନି। ଆଉ ମସଲା ଜରି ସାରିଲା ବେଳକୁ ମସଲା ଜରିଲେ ମାଂସ ପକେଇବି। ଆଉ ଆମର ଏବେ ଆଜି ମାଂସ ତରକାରୀ ହେଉଛି ଆଉ ଭାତ ତ ବଢ଼ିଆ ଭାବରେ ଉଠିଯିବ। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଅଙ୍କିତ ଓ ସୁହାନୀ କ'ଣ କରୁଛନ୍ତି, ଆମର ଦୁଇ ଜଣ କ'ଣ କରୁଛନ୍ତି? କି ଖେଳ ଖେଳୁଛ?
ମାଛ ବିକିବାର ଖେଳ।
ମାଛ ବିକୁଛ? ଆମର ତ ଆଜି ମାଂସ ହେଇଛି, ମାଛ କାହିଁ ବିକୁଛ?
ଚାରିଟା ମାଛ ଧରିଛୁ ଏବେ।
ତମେ ଏଇ ବିଛଣାରେ ପାଣି ଫାଣି କରି ଖେଳୁଛ, ଏ ଢାଳି ହବ ନା? ମତେ କୁହ ତ। ହେଁ, ବିଛଣା ତଳେ ଖେଳୁନା, ବିଛଣା ଗଦି ପୁରା ଖରାପ ହେଇଯିବ ନା।
ହଉ।
ହଉ କ'ଣ, ଗଦି ଖରାପ ହେଇଯିବ ନା, ଓଦା ଫୋଦା କରୁଛ। ଖରା ଦିନ ହେଲେ ଚଳିବ ହେଲା, ଥଣ୍ଡା ଦିନ ଶୀତ ଲାଗିବ ନା। ଶୋଇବ କୋଉଠି? ତଳେ ଶୋଇବ?
ନା, ଦିବାଲ।
କ'ଣ ଦିବାଲ? ତଳେ ଖେଳିବ ଯା।
ନା।
ଏ ପାଣି ଫାଣି କର ନା, ବିଛଣା ଓଦା ହେଇଯିବ। ତାହେଲେ ଏଠି ପାଣି ବି ତ ପଡିଥିଲା ନା, ଏଠି କ'ଣ ପାଇଁ ଟ୍ରକିସ୍ ପକେଇଛ? ଦେଖ, ଉଠାଅ।
ପାଣି ନେଇ।
ଟ୍ରକିସ୍ କ'ଣ ପାଇଁ ପକେଇଥିଲ?
ଆକୁ ଟ୍ରକି ଆଣିବା ପାଇଁ କହିଥିଲି, ସେ ଟାୱଲ ନେଇ ଆସିଲା। ସେଥିପାଇଁ ମୁଁ କହିଲି ଠିକ ଅଛି, ଏଇଠି ଶୁଖେଇକି ପୋଛିକି ରଖିବା।
ଆଚ୍ଛା, ଯା ବାହାରେ ଖେଳିବ ଯା, ଘର ଭିତରେ ଖେଳୁଛ, ଅନ୍ଧାର ଅନ୍ଧାର ଖେଳୁଛ।
ମାଛ।
ହେଁ, କହି ଏଇ ମାଛ ଥିଲା ଆଉ ପାପା ମାଂସ କ'ଣ ପାଇଁ ଆଣିଲେ? ଆମେ ଏଇ ମାଛ ତରକାରୀ କରିଦେଇଥାନ୍ତେ, ଖାଇଥାନ୍ତେ। ହେଁ ଗୁଡି?
ମୁଁ ଲୁଚେଇକି ରଖିଦେଲି ନିଜେ ଖାଇ। ଆକୁ ପାଠ କରିବା ପାଇଁ ରହିନି। ମତେ ପଇସା ଦିଅ, ପଇସା।
ହଁ, ମାଛ ଖେଳୁଛନ୍ତି ଫ୍ରେଣ୍ଡସ୍, ଦି ଜଣ ସାଙ୍ଗ ହେଇକି ଖେଳୁଛନ୍ତି। ଆଜି ରବିବାର ଅଛି ଆଉ ଦି ଜଣ ସାଙ୍ଗ ହେଇକି ଖେଳୁଛନ୍ତି। ତା ବାପା ଯାଇଛନ୍ତି ଅଫିସ ଯାଇଛନ୍ତି, ସଣ୍ଡେର କିଛି କାମ ଥିଲା ବୋଲି ଯାଇଛନ୍ତି। ମାଂସ ଦେଇଗଲେ, ପରିବା ବି ଦେଇଗଲେ। ପରିବା ମାଂସ ଦେଇ ଦେଇକି ଅଫିସରେ କିଛି ଫୋନ୍ ଆସିଲା, ଯାଇଛନ୍ତି, ମାନେ ଅଫିସ ଯାଇଛନ୍ତି। ରୋଷେଇ ସାରିଲା ବେଳକୁ ଆସିବେନି ଖାଇବା ପାଇଁ। ଆମର ପରିବା ସବୁ ଆସିଯାଇଛି, ପରିବା ଦେଇ ଦେଇକି ଗଲେ। ଏସବୁ କୋବି ନେଇ ଆସିଛନ୍ତି, କୋବି, ବାଇଗଣ, ମୂଳା, ଇଏ ହେଉଛି ସିମ, ଆଉ କ'ଣ ଭେଣ୍ଡି, ଆଉ ଇଏ ବିମ୍ ଛୁଇଁ, ଆଉ ବାଇଗଣ, ମସ୍ତ ବାଇଗଣ। ବହୁତ ଦିନ ପରେ ହେଇଗଲା ବାଇଗଣ ଦେଖିବାକୁ ମିଳୁଛି। କିନ୍ତୁ ବହୁତ ଦିନ ହେଲାଣି ମୋଟା ମୋଟା ବାଇଗଣ ଆଣୁଛନ୍ତି, କଳା ବାଇଗଣ ଆଣନ୍ତି, କିନ୍ତୁ ଏଇ ଯେଉଁ କଲର୍, ଯେଉଁ ଗ୍ରୀନ୍ କଲର୍ ବାଇଗଣ କେବେ ଆଣିନଥିଲି ଲମ୍ବା ଲମ୍ବାରେ। ବହୁତ ଦିନ ପରେ ଆଣିଛନ୍ତି ବାଇଗଣ। ମୋତେ ମୋର ବହୁତ ପସନ୍ଦ ହେଇଗଲା ବାଇଗଣ ଆଣିଛନ୍ତି। ଆଉ ରାସନ ଜିନିଷ କିଛି ନଥିଲା ବି, ସେ ବି ତାକୁ ବି ଡାଲି ତେଲ ନଥିଲା, ତାକୁ ସବୁ ନେଇକି ଆସିଛନ୍ତି। ଆଉ ଦେଖନ୍ତୁ ଫ୍ରେଣ୍ଡ, ଇଏ ହେଉଛି, ଦେଖାହେଉଛି ନା, ଇଏ ହେଉଛି ଗ୍ରୀନ୍ ମଟର, ଛଡ଼ା ହେଇଛି ଗ୍ରୀନ୍ ମଟର ଆଣିଛନ୍ତି, ହେଲେ ଛଡ଼ା ଗ୍ରୀନ୍ ମଟର। ଆଉ ଇଏ ଜରିର ଅଛି କଞ୍ଚା ଲଙ୍କା। ଗରମ ଗରମ କଷା ହେଇଛି, ଖା ତ ଗରମ।
ମୁଁ ତ ମାଛ ଖାଉଛି।
ତୁ ସେ କ'ଣ ସେ ମାଛ ଖା ହେଲା, ଖାଇବା। ଥଣ୍ଡା ଲାଗେ, ଫ୍ୟାନ୍ ଚଲେଇ ଦେଲୁନି। ଖା ତ, କଷା କ'ଣ ଲାଗୁଛି? ଯାଉ, ଅଙ୍କିତ ପୁରା ରେଡି ଖାଇବା ପାଇଁ। ପାଟି ପୋଡ଼ି ପକଉଛି ଅଙ୍କିତ। ହେଁ, ଭଲ ଲାଗୁଛି, ଟେଷ୍ଟ ଅଛି ନା କଷା ମାଂସ? ତୁ ଖାଇବୁ? ହେଁ, କ'ଣ ହେଲା? ଗରମ ଟିକେ ରହିଯା, ଟିକେ ରହି ରହିକି ଖାଅ। ଏବେ ଜଷ୍ଟ ନେଇକି ଆସିଲି ନା, ଖାଅ ତ, କ'ଣ ଲାଗୁଛି କଷା ମାଂସ? ଭଲ ହେଇଛି ଅଙ୍କିକୁଟି? ଟେଷ୍ଟ ଲାଗୁଛି ନା ଅଙ୍କି? ଟେଷ୍ଟ ଲାଗୁଛି?
ବଢ଼ିଆ ଅଛି।
ହେଁ, ବଢ଼ିଆ ହେଇଛି। ରହିଯା, ଟିକେ ଥଣ୍ଡା ହେଇଯାଉ ଟିକେ। ଥଣ୍ଡା ହେଇନି ନା, ସେନା ପୁରା ଖାଇ ହେଉନି। ଆରେ ବାବା, ଅଙ୍କିତ ପାଟ ଖାଇପାରୁନି ହେଲା।
ଏବେ କରିବୁନି ତ?
ଦେଖନ୍ତୁ ଫ୍ରେଣ୍ଡ, ଆମର ମାଂସ ତରକାରୀ ହେଇଯାଇଛି। ଦେଖନ୍ତୁ, ଚିକେନ୍ ଆଜି ହେଇଥିଲା। ଦେଖନ୍ତୁ, ପୁରା ସର ପଡ଼ିଯାଇଛି ତରକାରୀରେ। ଆମେ ଏବେ ଜଷ୍ଟ ଗ୍ୟାସରୁ ଓହ୍ଲେଇଲି। ଆଉ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ତରକାରୀ। ଆଉ କଷା ବି ଖାଉଥିଲେ, ବହୁତ ଭଲ ଲାଗୁଥିଲା। ଆଉ ଏବେ ତରକାରୀ ହେଇଯାଇଛି। ଏବେ ପୁଅ ଝିଅଙ୍କୁ ଦେବି ଖାଇବା ପାଇଁ। ଦେଖନ୍ତୁ, ବଢ଼ିଆ ବଢ଼ିଆ ତରକାରୀ ହେଇଛି, ଚିକେନ୍ ତରକାରୀ। ଝୋଳ ଟିକେ ଅଧିକ ରଖି ଦେଇଛି, କାରଣ ଭାତରେ ଗୋଳେଇ ଖାଆନ୍ତି ବୋଲିକି ସେଇଥିପାଇଁ ଝୋଳ ଟିକେ ଅଧିକ ରହିଛି। ଆଉ ତେଲ ବି ବହୁତ ପଡ଼ିଛି, ଆଳୁ ପଡ଼ିଛି, ଆଳୁ ଚିକେନ୍। ଚିକେନ୍ ଆମର ଝୋଳ ପହଁରୁଛି। ଅଙ୍କି, ତଳେ ବସିନା, ମୋବାଇଲ ବନ୍ଦ କର। ବସି ଖାଉନି ତଳେ ଏନେ। ମୁଁ ତଳେ ଖୋଇଦେବି, ତୁ ଚେୟାର ଉପରେ ବସିବୁ ନା। ଫ୍ରେଣ୍ଡସ୍, ଆମର ଚିକେନ ଖିଆ ହେଲାଣି। ଆଉ ଅଙ୍କିତ, ସୁହାନୀ ଦି ଜଣ ଖାଉଛନ୍ତି। ଅଙ୍କିତ ସୁହାନୀ ହାତରେ ଖାଉଛି ଆଉ ଅଙ୍କିତକୁ ଖୋଇ ଦଉଛି। ଆଉ ଦେଖନ୍ତୁ, ସେ ମୁଁ ତା ତଳେ ବସି ଖୋଇ ଦଉଛି, ଚେୟାର ଉପରେ ବସିଛି। ନିଏ ନିଏ ତ। ମୋବାଇଲ ଦେଖି ଦେଖି ଅଙ୍କିତ ଖାଉଛି। ତୁ ସେତେବେଳେ ଗୋଟେ ପିସ୍ ଖାଉଛୁ ନା, ତୁ କେତେ ଚିକେନ ଖାଇସାରିଲାଣି ଅଙ୍କିତ? ନେ।
ମତେ ଲେଗ ପିସ୍ ଛଡ଼ା କରିବା ଦରକାର।
ସେ ଗୋଟେ ଲେଗ ପିସ୍ ଧରିକି ବସିତା।
Thank you.
Suhani ତ ଗୋଟିଏ ପିସ୍ ଚିକେନ ଲେଗ ପିସ୍ ଖାଉଛି, ଅଙ୍କିତ କେତେ ଚିକେନ ଖାଇସାରିଲାଣି ନା ଅଙ୍କିତ? ତୁ ଗୋଟିଏ ମାଂସ ଧରି ବସି। ତରକାରୀ ବହୁତ ଭଲ ହେଇଛି। ହେଁ, ଟେଷ୍ଟ ଲାଗୁଛି ନା?
ନା, ଟେଷ୍ଟ।
ମୁଁ ରାନ୍ଧିଛି ଭଲ ଲାଗୁଛି ଲାଗିଛି ନା ପାପା ରାନ୍ଧିଲେ ଭଲ ଲାଗେ?
ମୁଁ କେବେ ଟେଷ୍ଟ କରିନି।
ଆଉ ଅଙ୍କିତ ନେ। ଅଙ୍କିତ, ମୋବାଇଲ ଦେଖିଲେ କଣ ଖାଇବାର ନାହିଁ ନା? ନିଏ ତ ଜଲ୍ଦି, ମୁହଁ ଖାଲି କର। ଖାଉ ଖାଉ ନାଚ। ସେ ସେତିକି ସେତିକି ନାଚିଥା। ନିଏ ଜଲ୍ଦି, ମୁହଁ ଖାଲି କର ଅଙ୍କିତ।